ସାଇନିଂ ରକର୍ସ ଏକାଡେମୀର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଇନିଂ ରକର୍ସ ଏକାଡେମୀର ଅଷ୍ଟମ ବାର୍ଷିକ ଉତ୍ସବ ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 8 ଭଞ୍ଜଭବନଠାରେ 26 ତାରିଖ ଦିନ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆଗରୁ 3 ମାସ ସମଗ୍ର ଓଡ଼ିଶାରୁ ଦେୟମୁକ୍ତ ଅଡ଼ିସନକୁ ନେଇ ସେଥିରେ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 40 ଜଣଙ୍କ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବ। ଏହି ଅବସରରେ ଓଡ଼ିଶୀ, ସମ୍ବଲପୁରୀ, ଫ୍ୟାସନ୍ ଶୋ ଆଦି ଅନୁଷ୍ଠାନ କରାଯାଇଥିବା ଆଗରୁ କାର୍ଯ୍ୟକ୍ରମରେ ଟ୍ରାଇବାଲ ଫ୍ୟାସନକୁ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସଦସ୍ୟମାନେ ହେଲେ ସୋନୁ ମୁଖାର୍ଜୀ, ପ୍ରେମ କୁମାର, ନିତ୍ୟାଞ୍ଜଳି ପରିଡ଼ା, ପ୍ରଜ୍ଞା ପାରମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡର ଓ ଡାଇରେକ୍ଟର ଲୀନା ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ଲୀନା ବିଶ୍ୱାଳ, Director, founder of Shining Rockers Academy। ଆମର ଭଞ୍ଜଭବନ ଠାରେ 26 ଡିସେମ୍ବର 5ଟାରେ ଆମର ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟାକି ଓଡ଼ିଶା ସାଇନିଂ ଆଇକନ୍। ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅଲ୍ ରାଉରକେଲାବାସୀକୁ ଆସନ୍ତୁ। ଅଲ୍ ଓଡ଼ିଶାରୁ ଆମର କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଯେଉଁଟାକି ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶାରେ ପାର୍ଟିସିପେଟ୍ କରିବା ପାଇଁ ବୋଲି। ଆପଣମାନେ ଆପଣଙ୍କ ସହରକୁ ସମସ୍ତେ ଆସୁଛନ୍ତି, ସେମାନଙ୍କୁ ଟିକେ ମାନେ ଦେଖନ୍ତୁ, ଉତ୍ସାହିତ କରନ୍ତୁ। ଆଉ ଏଥିରେ ଆମର ଗୋଟେ ଟ୍ରାଇବାଲ୍ ଫ୍ୟାସନ୍ ୱାକ୍ ରଖିଛୁ, ଯେଉଁଥିରେ କି ଟ୍ରାଇବାଲ୍ ମାନଙ୍କର ବେଶଭୂଷା, ଅଳଙ୍କାର ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛି। ତ ତାହାର ଉପରକୁ ମାନେ ଆଣିବା ପାଇଁ ବୋଲି, ଆମର ପୁଣି ଆମର ସମାଜରେ ଆଗଧାଡ଼ିରେ ରଖିବା ପାଇଁ ବୋଲି ଆମେ ଗୋଟେ ଟ୍ରାଇବାଲ୍ ଫ୍ୟାସନ୍ ୱାକ୍ ରଖିଛୁ। ସେଥିପାଇଁ ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଉପଭୋଗ କରନ୍ତୁ ଭଞ୍ଜଭବନରେ।
ନମସ୍କାର, ମୁଁ ଡକ୍ଟର ଆଚାର୍ଯ୍ୟ, ଏଲ୍ ଆଇ ଆଚାର୍ଯ୍ୟ। ମୁଁ ବି ମୋ ଝିଅ କହେ ଲୀନା ବିଶ୍ୱାଳଙ୍କୁ, ଆଉ ତାଙ୍କ ସହିତ ଗୁଡ଼େ ଦିନ ହେଲା ଜଡ଼ିତ ଅଛି। ଆଉ ଗୋଟେ ଭଲ କନସେପ୍ଟ ଏଥରକ ସେମାନେ ଡେଭଲପ୍ କରୁଛନ୍ତି, ଯେଉଁଟା tribal fashion show। Actually fashion show କହିଲେ ଆମର ନର୍ମାଲି ଲୋକଙ୍କର ଗୋଟେ ଚିନ୍ତାଧାରା ଅଲଗା ଟାଇପ୍ର ଥାଏ ଯେ ଫ୍ୟାସନ୍ ଶୋ କେମିତିଆ ଡ୍ରେସ୍ ପିନ୍ଧିବେ, କ'ଣ ପିନ୍ଧିବେ। ବଟ୍ ପିପୁଲ୍ should understand କି ଏଇଟା ସେମିତି ନୁହେଁ। ମାନେ ଯେଉଁ କଲଚର୍ର ଅଛ, ସେଇ କଲଚର୍ର ଡେଭଲପମେଣ୍ଟଟା କେମିତି କରୁଛନ୍ତି, how this heritage they are procuring and how they will drag it to future, ତାରି ଉପରେ ନେଇକି ଏମାନଙ୍କର ଏଇ ଯେଉଁ ଫୋକସ୍ଟା ଅଛି, ସେଟା ବହୁତ ଭଲ।
ଏଇଟା କ'ଣ ସ୍ପେସିଫିକାଲି ଟ୍ରାଇବାଲ?
ନା, ସ୍ପେସିଫିକାଲି ଟ୍ରାଇବାଲ ନୁହେଁ। Among all this other activities, tribal is one of the focused item.
ତ ଟ୍ରାଇବାଲ ମାନଙ୍କ ପାଇଁ ଅଲଗା କିଛି କରିବେ ନା ସମସ୍ତେ ମିଶେଇକି ସେ ଗୋଟେ ଇଏରେ ଯିବ?
ନାଇଁ, ସମସ୍ତଙ୍କ ସହିତ ମିଶେଇକି ହେଉଛି, କିନ୍ତୁ ଟ୍ରାଇବାଲ କଲଚର ଉପରେ ସେଟା ଅଲଗା ଗୋଟେ ଫୋକସ୍ କରାଯାଉଛି ତାକୁ।
ତାକୁ ଅଗ୍ରାଧିକାର ଦେବେ?
ହଁ, ଅଗ୍ରାଧିକାର।
ଆଚ୍ଛା, ଆପଣ କଣ୍ଟେଷ୍ଟେଣ୍ଟ ମାନଙ୍କୁ ସେଇ ବିଷୟରେ ଜଣେଇଛନ୍ତି?
ସମସ୍ତଙ୍କୁ ଜଣାଅଛି। ଯେଉଁ 400 ଲୋକଙ୍କର ଅନଲାଇନ୍ ଇଏ ମଗା ହେଇଥିଲା, ତା ଦେହରୁ 40 ଜଣଙ୍କୁ ସିଲେକ୍ସନ୍ କରାହେଇଛି। All they know about. ଏଇଟା ଗୋଟେ ଭଲ ଜିନିଷ, ପ୍ରଶଂସନୀୟ ଜିନିଷ।
ଏଥିରେ ଆପଣଙ୍କର ଏଣ୍ଟ୍ରି ଫି ରହୁଛି ନା ଫ୍ରି ରହୁଛି?
ନା, ଏଣ୍ଟ୍ରି ଫି କହିଲେ ଯେଉଁମାନେ କଣ୍ଟେଷ୍ଟାଣ୍ଟ ସେମାନଙ୍କର ଅଡ଼ିସନ୍ ଫ୍ରିରେ ଅଛି, କିନ୍ତୁ ବାକି ସବୁ ଜିନିଷର ମ୍ୟାନେଜମେଣ୍ଟ ତ ଅଛି। ସେଥିପାଇଁ ଯାହା ଗୋଟେ ନୋମିନାଲ ଇଏ ତାଙ୍କୁ କୁହାଯାଏ, ସେ ଅନୁସାରେ।